ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ସମସ୍ତେ ମାନବ ଜାତି ସମସ୍ତେ ଯେମିତି ସ୍ୱର୍ଗରେ ଆମେ ପହଞ୍ଚିବୁ, ତା ପାଇଁ ଆମ୍ଭମାନଙ୍କୁ ସଦାପ୍ରଭୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଇଅଛନ୍ତି। ଆସନ୍ତୁ ଆମ୍ଭେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ। ପଦ ସଂଖ୍ୟା 1ରୁ ଆମେ ଏମିତି ପଢ଼ିବା। ଏହାପରେ ଯୀଶୁ ସେଇ ସ୍ଥାନ ଛାଡ଼ି ଯୁଦୟା ଆଉ ଜର୍ଦାନର ଅପର ପାର୍ଶ୍ୱକୁ ଚାଲିଗଲେ। ଜନତା ପୁଣି ତାଙ୍କ ନିକଟରେ ସମବେତ ହେଲା, ଆଉ ଯୀଶୁ ନିଜ ରୀତି ଅନୁସାରେ ସେମାନଙ୍କୁ ଶିକ୍ଷା ଦେଲେ। କେତେକ ଫାରିସୀମାନେ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ସେ ସେମାନଙ୍କୁ ଉତ୍ତର ଦେଲେ, ମୋଶା ତୁମ୍ଭମାନଙ୍କୁ ଯେ କେଉଁ ଆଜ୍ଞା ଦେଇଅଛନ୍ତି? ସେମାନେ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶା ଅନୁମତି ଦେଇଅଛନ୍ତି। ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶା ଏହି ଆଜ୍ଞା ଲେଖିଅଛନ୍ତି। କିନ୍ତୁ ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ମନୁଷ୍ୟକୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ଏହି କାରଣରୁ ପୁରୁଷ ଆପଣା ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ସୁତରାଂ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି, ତାହା କେହି ବିଚ୍ଛିନ୍ନ ନ କରୁ। Praise the Lord, praise the Lord, praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରକାଶନ ଜୀବନରେ ଫାରିସୀମାନେ, ଧର୍ମଶାସ୍ତ୍ରୀମାନେ ବାରମ୍ବାର ଯୀଶୁଙ୍କ ନିକଟକୁ ଆସୁଥିଲେ। ଗୋଟିଏ ପ୍ରକାରରେ ତାକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ, ତାକୁ ଜାଲରେ ପକାଇବାକୁ, ତାହା ହିଁ ଅଧିକାଂଶ ସମୟ ସେମାନଙ୍କର ମନରେ ଥିଲା। ତା ପାଇଁ ହିଁ ସେମାନେ ଯୀଶୁଙ୍କ ନିକଟକୁ ଆସିଲେ। ଆଜିର ସୁସମାଚାର ଆମେ ଶୁଣିଲୁ ମାର୍କ 10:2ରେ, କେତେକ ଫାରିସୀମାନେ ଆସି ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ। ପରୀକ୍ଷା କରିବା ଉଦ୍ଦେଶ୍ୟରେ ହିଁ, ପ୍ରକୃତରେ ସତ କଥା କ'ଣ, ପ୍ରକୃତରେ କିଛି ଶିକ୍ଷା ପାଇବା ପାଇଁ ସେମିତି କିଛି ନାହିଁ, ପରୀକ୍ଷା କରିବା ଉଦ୍ଦେଶ୍ୟରେ। ହଉ, ପ୍ରଶ୍ନ କ'ଣ ଥିଲା? ନିଜ ସ୍ତ୍ରୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ? ଆଚ୍ଛା, ଏହା ବୁଝିବାକୁ ହେଲେ ସେ ସମୟର ଇସ୍ରାଏଲର ଥିବା ବିବାହ ବିଷୟରେ ଆମେ ଟିକେ ବୁଝିବା ଦରକାର। ସେ ସମୟରେ ସ୍ତ୍ରୀ ଗୋଟିଏ ପ୍ରକାରର ଗୋଟିଏ ଦ୍ରବ୍ୟ ଥିଲା, ଜଷ୍ଟ ଏ କମୋଡିଟି। ପୁରୁଷଙ୍କ ପାଇଁ ତାହା ସେକ୍ସ ପାଇଁ ବା ସେମିତି ଆପେ ଆପେ ବଢ଼ିଆ ଗୋଟିଏ ଚାକରାଣୀକୁ ମିଳିଲା, ସେତିକି ଏକା। ହେଲେ ଶାରୀରିକ ଆନନ୍ଦ ଆଉ ନିଜର ଲୁଗାପଟା ଧୋଇବା ପାଇଁ, ନିଜ ପାଇଁ ରାନ୍ଧିବା ପାଇଁ, ନିଜର ସନ୍ତାନମାନଙ୍କୁ ପ୍ରସବ କରିବା ପାଇଁ ଥିବା ସେତିକି ଏକା। ହେଲେ ନିଯୁକ୍ତି ଦିଆଯିବ ଯେତେବେଳେ ସେମାନଙ୍କୁ ଦରକାର, ପୁରୁଷମାନଙ୍କୁ ଦରକାର, ସେତିକି ଭଲ ନଥିବା ସମୟରେ ବରଖାସ୍ତ ମଧ୍ୟ ହେବ। ଏହା ହିଁ ଉଣା ଅଧିକ ଅବସ୍ଥାରେ ଥିଲା। ମାନେ ଗୋଟିଏ ପ୍ରକାର ସ୍ତ୍ରୀମାନଙ୍କ ପାଇଁ ସେମିତି ବିଶେଷ କରି ଅଧିକାର କିଛି ନଥିବା ଗୋଟିଏ ସମୟ। ଆହୁରି ଇସ୍ରାଏଲରେ ସେ ସମୟରେ ଦୁଇ ପ୍ରକାରର ଚିନ୍ତାଧାରା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ସେମାନଙ୍କର ଜଣେ ଗୁରୁ ବା ଯିହୁଦୀ ପୁରୋହିତ ବା ଶିକ୍ଷକ ଯାହା ଆମେ କହୁଛୁ ଶାମାଇ, ତାଙ୍କର ଶିକ୍ଷା ଅନୁସାରେ ଛାଡ଼ପତ୍ର କେବଳ ବ୍ୟଭିଚାର ବା ସେମିତି ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ପାଇଁ ଏକା ଦିଆଯିବ, ସେମିତି ସହଜରେ ସେମିତି ଛାଡ଼ପତ୍ର ମିଳିବ ବା ଦେବା ନାହିଁ ବୋଲି ଏକା। କିନ୍ତୁ ଏଇ ଚିନ୍ତାଧାରା ଅନୁଗମନ କରିଥିବା ଲୋକମାନେ ବହୁତ କମ୍ ଥିଲେ। ତା ବଦଳରେ ଆଉ ଜଣେ ଯିହୁଦୀ ଶିକ୍ଷକ ଧର୍ମଗୁରୁ ହିଲେଲ, ତାଙ୍କର ଶିକ୍ଷା କ'ଣ ଥିଲା? ଯେକୌଣସି କାରଣ ପାଇଁ ଜଣେ ପୁରୁଷଙ୍କୁ ସ୍ତ୍ରୀକୁ ଛାଡ଼ପତ୍ର ଦେଇପାରିବ। ମନେକର ଯଦି ରନ୍ଧାବଢ଼ା ସେତିକି ଭଲ ହେଇନାହିଁ, ଗୋଟେ ଦିନ ଟିକେ ବେଶୀ କ'ଣ ଲୁଣ ପଡ଼ିଲା, ହେଲା, ଯେକୌଣସି ସର୍ବସାଧାରଣ କାରଣ ପାଇଁ କିଛି ନହେଲେ ମଧ୍ୟ ନିଜ ସ୍ତ୍ରୀଟାର ଆଉ ଜଣେ ସୁନ୍ଦରୀ ଝିଅକୁ ଯଦି ସ୍ୱାମୀ ଦେଖିଲା, କିଛି ନା କିଛି କାରଣ ସେ କାଢ଼ିବ ଯେ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ପାଇଁ। ଏହା ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 3ରେ ସ୍ପଷ୍ଟ। ତତ୍ପରେ ଫାରିସୀମାନେ ଯୀଶୁଙ୍କ ପାଖକୁ ଆସି ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ଯେକୌଣସି କାରଣରୁ ହେଲେ ଇସ୍ରାଏଲରେ ସେ ସମୟରେ ଥିବା ଗୋଟିଏ ଚିନ୍ତାଧାରା ଶିକ୍ଷକ ଶାମାଇର, ମାନେ ସେତିକି ସହଜରେ ଛାଡ଼ପତ୍ର ଦେବାର ନାହିଁ ବୋଲି। ତା ଉଲ୍ଟା ଶିକ୍ଷକ ହିଲେଲ ଯେକୌଣସି କାରଣ ପାଇଁ ଛାଡ଼ପତ୍ର ମିଳିବ। ହେଲେ ଦେଖନ୍ତୁ, ଫାରିସୀମାନେ ସବୁ ନିୟମ କାନୁନରେ ସେମାନେ ବେଶୀ କଡ଼ା ଥିଲା, କିନ୍ତୁ ଏହି ବିଷୟରେ ଆସିଲା ବେଳକୁ, ଛାଡ଼ପତ୍ର ବିଷୟରେ ଆସିଲା ବେଳକୁ ସେମାନେ ବହୁତ ଉଦାରବାଦୀ ଥିଲେ। ଆହୁରି ସେମାନଙ୍କ ଭିତରେ ଅଧିକାଂଶ ଜଣ ବାରମ୍ବାର ବିବାହ କରୁଥିବା ବ୍ୟକ୍ତିମାନେ ଆଉ ଛାଡ଼ପତ୍ର ମଧ୍ୟ ଦେବା ଲୋକମାନେ। ଏମାନେ ହିଁ ଆସିକି ଯୀଶୁଙ୍କୁ ଆଜିର ସମାଚାରରେ ଆମେ ଶୁଣିଲୁ ଏ ପ୍ରଶ୍ନ ପଚାରିଛନ୍ତି। ମାର୍କ 10:2, କେତେକ ଫାରିସୀମାନେ ଆସି ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ନିଜ ପତ୍ନୀକୁ ପରିତ୍ୟାଗ କରିବା କ'ଣ ଜଣେ ପୁରୁଷ ପକ୍ଷରେ ବିଧିସଙ୍ଗତ କି? ଗୋଟେ ପ୍ରକାର ଯୀଶୁଙ୍କୁ ଜାଲରେ ପକାଇବା ପାଇଁ। ଯଦି ଯୀଶୁ କହନ୍ତି, ମନେକର ଯଦି ଯୀଶୁ କହନ୍ତି ନା ସେ ଇହୁଦୀମାନଙ୍କର ସେ ଗୁରୁ ଶିକ୍ଷକ ଶାମାଇ ମାନେ ସେତିକି ସହଜରେ ଛାଡ଼ପତ୍ର ଦେବା ଭଲ ନାହିଁ ବୋଲି କହିଲେ ନିଶ୍ଚୟ କେତେ ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିବେ। ଆଉ ଅଧିକାଂଶ ଲୋକମାନେ ଏଗୁଡ଼ିକ ସବୁ ପାଳନ କରୁଥିବା ଯଦି ଶିକ୍ଷକ ହିଲେଲଙ୍କର ଶିକ୍ଷା ଅନୁସାରେ ଯା ଯେକୌଣସି ସମୟରେ ସବୁ ଦେଇପାରିବ ବୋଲି କହିଲେ କ'ଣ ହେବ? ନିଶ୍ଚୟ ଆହୁରି କେତେ ଲୋକମାନେ ମଧ୍ୟ ଯୀଶୁଙ୍କ ବିରୁଦ୍ଧରେ ଉଠିବେ। ଆହୁରି ଏ ଘଟଣା ସବୁ ହେଲା ବେଳେ ଆମେ ମନେ ରଖିବା, ଶାସନରେ ଥିଲେ ରାଜା ହେରୋଦ ଆନ୍ତିପାସ, ଆଉ ସେ କ'ଣ କରୁଥିଲେ? ନିଜର ସ୍ତ୍ରୀକୁ ସେ ନେଇଥିଲେ। ମାଥିଉଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 3ରୁ ଆମେ ଶୁଣିବା, ହେରୋଦ ନିଜ ଭାଇ ଫିଲିପଙ୍କ ପତ୍ନୀ ହେରୋଦିଆଙ୍କ ସକାଶେ ଯୋହନଙ୍କୁ ବନ୍ଦୀ କରି କାରାଗାରରେ ରଖୁଥିଲେ, କାରଣ ଯୋହନ ହେରୋଦଙ୍କୁ କହୁଥିଲେ, ତାକୁ ପତ୍ନୀ ରୂପେ ରଖିବା ତୁମ ପକ୍ଷରେ ବିଧିସଙ୍ଗତ ନୁହେଁ। ଆହୁରି ଆମେ ଜାଣୁଛୁ, ସମାନ ଅଧ୍ୟାୟ ପଦ ସଂଖ୍ୟା 10କୁ ଆସିଲା ବେଳକୁ ହେରୋଦ ଲୋକେ ପଠାଇ କାରାଗାରରେ ଯୋହନଙ୍କ ମସ୍ତକ ଛେଦନ କରାଇଲେ। ହେଲେ କିଏ ଜାଣେ, ଯୀଶୁଙ୍କ ନିକଟରେ ଆସିକି ଏମାନେ ପ୍ରଶ୍ନ ପଚାରିଲା ବେଳେ ଯୀଶୁ ମଧ୍ୟ ଏଇ ବିଷୟରେ କିଛି ନା କିଛି କହିପାରନ୍ତି, ଯେମିତି ତାଙ୍କୁ ମଧ୍ୟ ପ୍ରାଣରେ ମାରିବା ପାଇଁ। ଯେମିତି ଯୋହନଙ୍କର ମୃତ୍ୟୁ ହେଲା, ସେମିତି ମଧ୍ୟ ଯଦି ଗୋଟେ ଚାନ୍ସ ମିଳିଲେ କେତେ ଭଲ ହେଇଥାନ୍ତା ବୋଲି ଭାବିକି ଏକା ଯୀଶୁ ମଧ୍ୟ କିଛି ନା କିଛି ହେରୋଦ ଭାଇର ସ୍ତ୍ରୀକୁ ସ୍ତ୍ରୀ ରୂପେ ଗ୍ରହଣ କରିବା ବିଷୟରେ ଯୀଶୁ କିଛି ନା କିଛି ତା ବିରୁଦ୍ଧରେ କହିବେ, ଯାହାଦ୍ୱାରା ସେମାନେ ଯୀଶୁଙ୍କୁ କାରାଗାରରେ ରଖିବେ ବା ପ୍ରାଣରେ ମାରିଦେବେ। ଏଇ ଆଶାରେ ମଧ୍ୟ ଏମାନେ ଆସିଥିବେ। Praise the Lord, praise the Lord, praise the Lord. ହେଲେ ଏଇ ଦିଗରେ ଯୀଶୁଙ୍କର ଉତ୍ତର କ'ଣ ଥିଲା? ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ମୋଶେସ୍ ତୁମ୍ଭମାନଙ୍କ ପାଇଁ କେଉଁ ଆଜ୍ଞା ଦେଇଅଛନ୍ତି? ମୋଶେସ୍ ତୁମ୍ଭମାନଙ୍କ ପାଇଁ କେଉଁ ଆଜ୍ଞା ଦେଇଅଛନ୍ତି? ବାକ୍ୟରେ କ'ଣ ଅଛି? ଈଶ୍ୱର କ'ଣ ଚାହାନ୍ତି? ଅନ୍ୟ ଲୋକମାନେ ଏମିତି କହନ୍ତି, ଅଧିକାଂଶ ଜଣ ସେମିତି କହନ୍ତି, ଛାଡ଼େ, ଈଶ୍ୱର କ'ଣ କହନ୍ତି, ମଣ୍ଡଳୀ କ'ଣ କହନ୍ତି, ଏହା ହିଁ ସ୍ପଷ୍ଟ ଭାବରେ ଯୀଶୁ ସେମାନଙ୍କୁ କହିଦେଉଛନ୍ତି। ସେମାନେ କହିଲେ, ଛାଡ଼ପତ୍ର ଲେଖି ସ୍ତ୍ରୀକୁ ପରିତ୍ୟାଗ କରିବା ପାଇଁ ମୋଶେସ୍ ଅନୁମତି ଦେଇଅଛନ୍ତି। ଏଠି ଆମମାନଙ୍କୁ ଦେଖିବାକୁ ପାଇବ, ମୋଶେସ୍ ଅନୁମତି ଦେଇଅଛନ୍ତି। କିନ୍ତୁ ଏ ସମାନ ବାକ୍ୟ ଆମେ ମାଥ୍ୟୁ 19:7 ଆଡ଼କୁ ଯିବା ବେଳେ ଆମେ ଏମିତି ପଢ଼ୁଛୁ, ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରି ପାରିବ ବୋଲି ମୋଶେସ୍ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ଆଦେଶ ଦେଲେ କାହିଁକି? Why Moses commanded us? So ତେଣୁ ସେମାନେ ଗୋଟେ ପ୍ରକାର ସେମାନେ ଭୁଲ ବୁଝିଲେ ଯେ ଛାଡ଼ପତ୍ର ନିହାତି ଦରକାର ପଡ଼ିବା ସମୟରେ ଦେବା ବଦଳରେ ଅଧିକାର ଅଛି, ତା ବଦଳରେ ବାଧ୍ୟତାମୂଳକ ବୋଲି ସେମାନେ ମାନେ ମୋଶେସ୍ ସେମାନଙ୍କୁ କହିବା ବିଷୟ ସେମାନେ ଭଲରେ ବୁଝିପାରିଲେ ନାହିଁ। ଆହୁରି ସେମାନେ ଏ ଉତ୍ତର ଦେଲେ। ଯୀଶୁ କ'ଣ କହିଲେ? ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ ମୋଶେସ୍ ଏହି ଆଜ୍ଞା ଲେଖିଅଛନ୍ତି। ତୁମ୍ଭମାନଙ୍କର ହୃଦୟର କଠିନତା ଯୋଗୁଁ। ମୋର ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଛାଡ଼ପତ୍ରରେ ପାପର ଆଉ ହୃଦୟର କଠିନତା ଜଣଙ୍କର ନା ଦୁଇ ଜଣଙ୍କର, ସ୍ୱାମୀର ନା ସ୍ୱାମୀ ଆଉ ସ୍ତ୍ରୀଙ୍କର ପାପର ଫଳ ବା ଉଭୟଙ୍କର ହୃଦୟର କଠିନତା ଯୋଗୁଁ ହେଉଛି ପ୍ରତ୍ୟେକ ଛାଡ଼ପତ୍ର। ଏହା ଆମେ ଭଲରେ ମନେ ରଖିବା। ସଦା ପ୍ରଭୁ ଏହା ଚାହାନ୍ତି ନାହିଁ। ତାହା ହିଁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି ମାର୍କ 10:6ରୁ, କିନ୍ତୁ ସୃଷ୍ଟିର ପ୍ରାରମ୍ଭରେ ଈଶ୍ୱର ମନୁଷ୍ୟକୁ ନର ଆଉ ନାରୀ ରୂପେ ସୃଷ୍ଟି କରିଅଛନ୍ତି। ଏହି କାରଣରୁ ପୁରୁଷ ଆପଣା ମାତା ପିତାଙ୍କୁ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବ ଏବଂ ଦୁହେଁ ଏକ ହୋଇ ରହିବେ। ପ୍ରଭୁ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଛାଡ଼ପତ୍ର ଦେବା ଈଶ୍ୱର ଚାହାନ୍ତି ନାହିଁ। ଯିବା ଆମେ ଉତ୍ପତ୍ତି ଅଧ୍ୟାୟ 1 ପଦ ସଂଖ୍ୟା 17, ସଦାପ୍ରଭୁ 27ରୁ ଆମେ ଏମିତି ପଢ଼ୁଛୁ। ଉତ୍ପତ୍ତି ଅଧ୍ୟାୟ 1 ପଦ ସଂଖ୍ୟା 27। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଆଉ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଯୀଶୁ ପୁରାତନ ନିୟମରେ କେମିତି ଥିଲା ସେ ବିଷୟରେ, ଈଶ୍ୱର ସୃଷ୍ଟିର ଆରମ୍ଭରୁ କ'ଣ କଲେ ସେ ବିଷୟରେ ସ୍ପଷ୍ଟ ଭାବରେ କହୁଛନ୍ତି, ଶୁଣିବା। ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସେ ତାହାଙ୍କୁ ସୃଷ୍ଟି କଲେ, ପୁରୁଷ ଆଉ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଆଉ ବହୁ ବଂଶ ହୁଅ। Praise the Lord, praise the Lord, praise the Lord. ଏଇଠି ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ, ଯେତେବେଳେ ଯୀଶୁ କହିଲେ ସୃଷ୍ଟିର ଏହି କାରଣରେ ପୁରୁଷ ଆପଣା ମାତା ପିତା ଓ ତ୍ୟାଗ କରି ନିଜ ସ୍ତ୍ରୀ ସହିତ ସଂଯୁକ୍ତ ହେବେ ଏବଂ ଦୁହେଁ ଏକ ହୋଇ ରହିବେ। ସୃଷ୍ଟିର ପ୍ରାରମ୍ଭରୁ ଈଶ୍ୱର ବିବାହକୁ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ, ଆଉ ସେଠି ଆଉ ବେଶୀ ନାହାନ୍ତି, ତାହା ଆମେ ସ୍ପଷ୍ଟ ଭାବରେ ଭଲ ଭାବରେ ଆମେ ମନେ ରଖିବା। ଆଉ ବିବାହ ତାହା ସବୁଦିନ ପାଇଁ, ମନିଚ୍ଛାରେ ବଦଳାଇ ପାରିବା ନାହିଁ। ଛାଡ଼ପତ୍ର ସଦାପ୍ରଭୁ ଚାହାନ୍ତି ନାହିଁ। ଏହା ଆମେ ଭଲରେ ମନେ ରଖିବା। ହେଲେ ବିବାହ ପୂର୍ବ ଯଦି ବିବାହ ସବୁଦିନ ପାଇଁ, ହେଲେ ନିଜର ଜୀବନସାଥୀକୁ ବାଛିବା ପୂର୍ବେ ଈଶ୍ୱରଙ୍କୁ ଆମେ ପଚାରିବା ଦରକାର, ପ୍ରଭୁ ତୁମେ କ'ଣ ଚାହୁଁଛ? ବର୍ତ୍ତମାନ ଆମେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 18ରୁ। ଜଣେ ଇହୁଦୀ ଯୁବକଙ୍କର ବିବାହ ସମୟ, ନିଜର ଜୀବନସାଥୀକୁ ବାଛିବା ସମୟ ଶୁଣିବା। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କ ସହ ଜୋସେଫ ବିବାହ ନିର୍ବଦ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମାଙ୍କ ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କର ପତି ଜୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାକୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାକୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଜୋସେଫ, ମରିୟାଙ୍କୁ ତୁମର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଗର୍ଭବତୀ ହୋଇଅଛନ୍ତି। Praise the Lord. Praise the Lord. ନିଜର ଜୀବନସାଥୀକୁ ବାଛିବା ସମୟରେ ସ୍ୱର୍ଗରୁ ସ୍ପଷ୍ଟ ଭାବରେ ତାକୁ ଗୋଟିଏ ସନ୍ଦେଶ ବାର୍ତ୍ତା ଆସୁଛି, ଏ ଝିଅକୁ ଏକା ତୁମେ ବାହା କର। ଆଉ ଜୋସେଫ ସେମିତି କଲେ କି? ୟେସ୍। ବାକ୍ୟ 24, ଜୋସେଫଙ୍କ ନିଦ୍ରାଭଙ୍ଗ ହେବା ପରେ ଦେବଦୂତଙ୍କ ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ହେଲେ ଆମେ ଯେଉଁମାନେ ଜୀବନସାଥୀକୁ ଖୋଜିବା ସମୟରେ ସେମାନେ ପ୍ରଭୁଙ୍କର ପରାମର୍ଶ ନେବା ଦରକାର। ବିବାହ ତ ସବୁଦିନ ପାଇଁ। ସର୍ବସାଧାରଣ ଯେକୌଣସି ଜିନିଷ ଆମେ କ୍ରୟ ବିକ୍ରୟ କଲାବେଳେ ଆମେ କେତେ ଚିନ୍ତା କରୁଛୁ। ସର୍ବସାଧାରଣ ଗୋଟେ ମୋଟର ସାଇକେଲ କିଣିଲା ବେଳେ ମଧ୍ୟ ଆମେ କେତେ ଲୋକମାନଙ୍କୁ ଆମେ ପଚାରୁଛୁ, ନେଟ୍ରେ ସବୁ ଯାଇକି ଆମେ ଖୋଜୁଛୁ ଗୋଟିଏ ପରେ ଗୋଟିଏ। ବାଇକ୍ ଖୁବ୍ ବେଶୀ ହେଲେ 2, 3, 4, 5, 10 ବର୍ଷ ପରେ ଆମକୁ ବଦଳାଇ ପାରିବ। ସେମିତି କି ଜୀବନସାଥୀ କେବେ ହେଲେ ନାହିଁ। ହେଲେ ସଦାପ୍ରଭୁ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ଛାଡ଼ପତ୍ର ନା, ତାହା ସଦାପ୍ରଭୁ ଚାହାନ୍ତି ନାହିଁ। ହେଲେ ଜୀବନସାଥୀକୁ ବାଛିଲା ବେଳେ ସଦାପ୍ରଭୁଙ୍କ ଚରଣ ତଳେ ବସି କୁହ, ପ୍ରଭୁ ତୁମରି ଦାସ ତୁମରି ଦାସୀ ଶୁଣୁଅଛି, ମୋ ପାଇଁ କୁହାଯାଇଥିବା ମୋର ଜୀବନସାଥୀ କିଏ, ତାକୁ ମୋ ଜୀବନକୁ ଆଣନ୍ତୁ। ନିଶ୍ଚୟ ଏଥିରେ ତମ ମଣ୍ଡଳୀ, ମୋର ବୟୋଜ୍ୟେଷ୍ଠ ଲୋକମାନେ ନିଶ୍ଚୟ ଆମ୍ଭମାନଙ୍କୁ ସାହାଯ୍ୟ କରିବେ। ହେଲେ ପ୍ରାର୍ଥନା କରିବା, ଯେତେ ଜଣ ସେ ପାରିବାରିକ ଜୀବନରେ ଅଛନ୍ତି ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ। ଆଉ ଆମର ଯୁବକ ଯୁବତୀମାନଙ୍କ ପାଇଁ ଉପଯୁକ୍ତ ଜୀବନସାଥୀକୁ ସେମାନଙ୍କ ଜୀବନକୁ ଯେମିତି ସଦାପ୍ରଭୁ ଆଣିବେ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।